ଏବେ ଆମେ ବାରିପଦା ଟ୍ରାଫିକ ୟୁନିଟ୍ ପାଖରେ ଛିଡ଼ା ହେଇଛୁ। ପ୍ରଚଣ୍ଡ ରୌଦ୍ରତାପ। ଆଜି ବାରିପଦାରେ 43 ଡିଗ୍ରୀ ଉପରେ ଖରା ପୁରା ରହିଛି। ଲୋକ ସୁନସାନ, ଗାଡ଼ି ମଟର କାଁ ଭାଁ ଚାଲିଛି। ଏଥିରେ ଆମେ ସମସ୍ତ ଟ୍ରାଫିକ ବନ୍ଧୁମାନଙ୍କୁ ନେଇ, ଯେଉଁ ଟ୍ରାଫିକ ପୋଲିସ ମାନେ ଖୋଲା ଆକାଶ ତଳେ ଛିଡ଼ା ହୋଇ, କୌଣସି ପ୍ରକାର ତାଙ୍କ ଉପରେ ଛତା ନାହିଁ କି ତାଙ୍କର ହାତରେ ପାଣି ନାହିଁ, ସେମାନେ ଖରାରେ ଦୁହୁ ଦୁହୁ ଖରାବେଳେ ଯେତେବେଳେ ସମସ୍ତେ ଘରେ ଶୋଇଛନ୍ତି, ଆମେମାନେ ଯେତେବେଳେ ଘରେ ଶୋଇଛୁ, ଯେତେବେଳେ ଆମେ ଏସି ତଳେ ରହିଛୁ ଏବଂ ଆମେ ଫ୍ୟାନ୍ ତଳେ ବସୁଛୁ, କର୍ମଚାରୀମାନେ ଫ୍ୟାନ୍ ତଳେ ରହୁଛନ୍ତି, ଏସି ତଳେ ରହୁଛନ୍ତି, ସେମାନେ ଖୋଲା ଆକାଶ ତଳେ ଡ୍ୟୁଟି କରୁଛନ୍ତି। ସେଥିପାଇଁ ଆମେ ତାଙ୍କୁ ସତ୍ ସତ୍ ସଲାମ ଜଣାଉଛୁ ଏବଂ ତାଙ୍କର ଆଜି ଆମେ ବାଇଟ୍ ନେଇ ଜଣାଇଦେବା ପାଇଁ ଚାହୁଁଛୁ, ପ୍ରକୃତରେ ସେମାନେ ହକଦାରର ଯୋଗ୍ୟ। ଯେଉଁମାନେ ଡ୍ୟୁଟି କରୁଛନ୍ତି, ସେମାନେ ପ୍ରକୃତରେ ଆମ ପାଖରୁ ସ୍ୟାଲ୍ୟୁଟ୍ର ପାତ୍ର। ଆପଣଙ୍କ ପରିଚୟଟା?
ମୋ ନାଁ ପ୍ରଦୀପ ବେହେରା, ମୋର କନେଷ୍ଟବଳ ନମ୍ବର ହେଉଛି 159।
ଆପଣ କେତେ ସମୟ ଏଇ ଖରାରେ ଏମିତି ଡ୍ୟୁଟି କରୁଛନ୍ତି?
ହଁ, ଆମର ସକାଳେ ରହୁଛି 8ରୁ 12, ତାପରେ ଉପରଓଳି ରହୁଛି 5ରୁ 9। କିନ୍ତୁ ଏଟା ଯେହେତୁ ମଝି ଯେଉଁ ଡ୍ୟୁଟିଟା ଆମର ଆଫ୍ଟରନୁନ୍ ଡ୍ୟୁଟିଟା, ଏଟା ରହୁଛି 12ରୁ 5।
ଏଇ ଯେଉଁ ଏତେ ଖରାରେ ଆପଣ ଡ୍ୟୁଟି କରୁଛନ୍ତି, ଯେ ପୁରା ଖୋଲା ଆକାଶ ତଳେ ଆପଣ ଛିଡ଼ା ହେଇଛନ୍ତି, ଆପଣଙ୍କ ପାଖରେ ଆମେ ହାତରେ ଦେଖୁଛୁ ଯେ ପାଣି ବୋତଲ ନାହିଁ କି ମୁଣ୍ଡ ଉପରେ ଛତା ନାହିଁ, ଯେ ଏଥିପାଇଁ କ'ଣ ସରକାର ଆପଣଙ୍କ ପାଇଁ କିଛି ବନ୍ଦୋବସ୍ତ କରିନାହାନ୍ତି?
ନିଶ୍ଚିତ ଭାବରେ ସରକାରଙ୍କୁ ମୁଁ ଧନ୍ୟବାଦ ଦେବି, ସେ ଆମର ଛତା ବ୍ୟବସ୍ଥା କରିଥିଲେ। କିନ୍ତୁ ଏଟା ଯେହେତୁ ସିଗ୍ନାଲ ପଛରେ ଛତା ଧରିକି ଠିଆ କରି ମାନେ ସିଗ୍ନାଲ ଦେଇ ହେବନି, ତେଣୁ ଆମେ ପାଳି କରି କରି ହାତ ଦେଖାଉ, ତେଣୁ ଏଠି ଛତାର ଆବଶ୍ୟକତା ପଡ଼େ ନାହିଁ।
ମନରେ କେବେ କ୍ଷୋଭ ଆସିନି ଯେ ଆମେ ଖରାରେ ଡ୍ୟୁଟି କରୁଛୁ, ବାବୁମାନେ ସବୁ ହେଉଛି ଯେଉଁମାନେ ଆମର ଉପରସ୍ଥ ଅଫିସର, ସେମାନେ ହେଉଛି ଫ୍ୟାନ୍ ତଳେ ବସିଛନ୍ତି, ଆମେ ଖୋଲା ଆକାଶ ତଳେ ଖରାରେ ଛିଡ଼ା ହେଇଛୁ, ମନରେ କେବେ କ୍ଷୋଭ
ନା, ଦେଖନ୍ତୁ, ନିଶ୍ଚିତ ଭାବରେ ଯେହେତୁ ଏଟା ଆମର ପୋଲିସ ଚାକିରି, ଆମେ ଟ୍ରାଫିକରେ ଅଛୁ, ତେଣୁ ଆମେ ଜାଣିଛୁ ଟ୍ରାଫିକଟା ହେଉଛି ଖରା ତରା ସବୁରେ ଡ୍ୟୁଟି କରିବା ପାଇଁ ପଡ଼ିବ। ତାପରେ ଏଇଥିପାଇଁ ଆମକୁ ଦୁଃଖ ଲାଗେ ନାହିଁ କି ଟ୍ରାଫିକ ଡ୍ୟୁଟି କଲେ ମଧ୍ୟ ଯେ ଗୋଟେ ସାଧାରଣ ଲୋକ ଯେତେବେଳେ ଘରୁ ବାହାରେ, ସେ ନିହାତି ଗୋଟେ ଟ୍ରାଫିକ ଉପରେ ଭରସା କରେ ଯେ ଆମେ ରାସ୍ତାରେ ଯିବା, କେମିତି ସୁରୁଖୁରୁରେ ଯିବା। ତେଣୁ ଟ୍ରାଫିକ ଜଗିଛି, ତେଣୁ ସେମାନେ କେମିତି ସୁରୁଖୁରୁରେ ଯିବା ଆସିବା କରିପାରିବେ, ତାଙ୍କର ମାନେ ଯିବା ଆସିବାକୁ ସୁଗମରେ ରଖିକି ଆମେ ଟ୍ରାଫିକ ଡ୍ୟୁଟି କରୁ ଆଉ ଲୋକମାନେ ମାନନ୍ତି, ତେଣୁ ଆମକୁ ଏତେ ଦୁଃଖ ଲାଗେ ନାହିଁ।
ମୋ ନାଁ ହେଉଛି, ମୁଁ ହେଉଛି ଟ୍ରାଫିକ ହୋମଗାର୍ଡ କୁମାରୀ ସବିରାଣୀ ପଇସା।
ଏତେ ଖରାରେ ଯେଉଁ ଆପଣ ଡ୍ୟୁଟି କରୁଛନ୍ତି, ଆପଣଙ୍କ ମନ ଭିତରେ କେବେ କିଛି କ୍ଷୋଭ ଆସେନି ଯେ ଯେତେବେଳେ ସମସ୍ତେ ଘରେ ରହୁଛନ୍ତି, ଏତେ ତୁହାକୁ ତୁହା ଖରା ଯେଉଁଟା ନିଆଁ ଛିଡ଼ୁଛି, ଆପଣଙ୍କ ମନରେ କିଛି କ୍ଷୋଭ ଆସେନି?
ନା, ଏଇଟା ତ ହେଉଛି ଆମର କର୍ତ୍ତବ୍ୟ ବା ଡ୍ୟୁଟି। ଆମର ଅଥରିଟି ମାନଙ୍କର ଏବଂ ଇନଚାର୍ଜ ମାନଙ୍କର, ମାନେ ତାଙ୍କର ନିର୍ଦ୍ଦେଶ ମୁତାବକ ଆମେ ଯେଉଁ ଲୋକ ସେବାରେ ରହିଛୁ, ଲୋକ ସେବା ହିଁ ହେଉଛି ପରମ ଈଶ୍ୱର ସେବା। ତେଣୁ ଏଥିରେ ଆମକୁ ସେମିତି କିଛି ମାନେ ଆମେ କେବେ ଫିଲ୍ କରିନୁ, କିନ୍ତୁ ଖୁସି ଲାଗେ, ଇଣ୍ଟରେଷ୍ଟ ଲାଗେ ଡ୍ୟୁଟି କରିବା ପାଇଁ।
କେତେ ସମୟରୁ କେତେ ସମୟ ଆପଣ ଡ୍ୟୁଟି କରୁଛନ୍ତି?
ଆମେ 8 ଘଣ୍ଟା କରୁଛୁ, ସକାଳ 8ଟାରୁ ଦିନ 12ଟା ଏବଂ ସଞ୍ଜ 4ରୁ ରାତି 8ଟା ଯାଏ।
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ବିଜୟ କୁମାର ବେହେରା, ଟ୍ରାଫିକ 81 କନେଷ୍ଟବଳ।
ଆପଣ କେତେ ସମୟ ଡ୍ୟୁଟି କରୁଛନ୍ତି?
ଆଜ୍ଞା ଦେଖନ୍ତୁ, ସରକାରଙ୍କର ତ ନିର୍ଦ୍ଦେଶ ଅଛି 8 ଘଣ୍ଟା ଡ୍ୟୁଟି କରିତେ।
ଏଇ ଯୋଉ ବହୁତ ପ୍ରଚଣ୍ଡ ଖରା, ଏଇ ଖରାରେ ଯୋଉ ଆମେ ଦେଖୁଛୁ ଯେ ଆପଣ ପୁରା ରୌଦ୍ରତାପ ଏତେ ଜୋର ହେଇଛି ଏବଂ ଆପଣ ପୁରା ଖୋଲା ଆକାଶ ତଳେ ରାସ୍ତା ମଝିରେ ଛିଡ଼ା ହେଇ ଡ୍ୟୁଟି କରୁଛନ୍ତି, ଏଥିପାଇଁ ମନରେ କେବେ ଆପଣଙ୍କର କିଛି ବିଦ୍ୱେଷ ଭାବ କିମ୍ବା ଖରାପ ମନୋଭାବ କିମ୍ବା ଆପଣଙ୍କର କିଛି ଆସେ?
ଆଜ୍ଞା ଦେଖନ୍ତୁ, ଏଇଟା ହେଉଛି ପ୍ରକୃତିର ଦାନ। ମାନେ ଖରା, ବର୍ଷା, ଶୀତ, ଏଇଟା ହେଉଛି ପ୍ରକୃତିର ଦାନ। ଆଉ ତାକୁ ତ ଡରିକି ଆଉ ରହିଲେ ହେବନି। ତେଣୁ ଆମକୁ ଯଦି ମନ ଦୁର୍ବଳ କରିବା, ତାହେଲେ ଖରା କାଟିବ। ଯଦି ମନକୁ ଷ୍ଟ୍ରଙ୍ଗ ରଖିବା, ତାହେଲେ ଖରା କାଟିବନି।
ସରକାର ଆପଣଙ୍କୁ ଏଇ ଯୋଉ ଆପଣ ଏତେ ଖରାରେ ଛିଡ଼ା ହେଇଛନ୍ତି, ଏଥିପାଇଁ ଛତା ଏବଂ ହେଉଛି ଆପଣଙ୍କର ପାଣି ବୋତଲର କୌଣସି ବନ୍ଦୋବସ୍ତ କରିଛନ୍ତି?
ଆଜ୍ଞା, ସବୁ ପ୍ରକାର ବ୍ୟବସ୍ଥା ହେଇଛି। ସବୁ ପ୍ରକାର ବ୍ୟବସ୍ଥା ସରକାର କରିଛନ୍ତି। ଛତା ବି ଦେଇଛନ୍ତି, ପାଣି ବୋତଲ ବି ଆଣିବାକୁ କହୁଛନ୍ତି। ତେଣୁ ସବୁ ପ୍ରକାର ବ୍ୟବସ୍ଥା ହେଇଛି।
ଆପଣ କୁଆଡ଼େ ବାହାରିଛନ୍ତି? ଛୋଟ ପିଲାକୁ ପୁଣି ଧରି ଆପଣ ରାସ୍ତାରେ ଯାଉଛନ୍ତି। ବହୁତ ଖରା ଆଜି 43 ଡିଗ୍ରୀ, 43 ଡିଗ୍ରୀ ଖରା ରହିଛି। ଏଇ ଖରାରେ ଆପଣ ହେଉଛି କୁଆଡ଼କୁ ଏତେ ଖରାରେ ବାହାରିଛନ୍ତି, ବୟସ୍କ ଲୋକ ଆପଣ?
ଜରୁରୀ କାମ ପଡ଼ିଲେ ତ ବାହାରକୁ ବାହାରିବା ପାଇଁ ପଡ଼ିବ। ତାପରେ ନାତିର ଟିକେ ଦେହ ଭଲ ନାହିଁ, ତାକୁ ଟିକେ ମୁଁ ଯାଉଛି ମେଡ଼ିସିନ ଆଣିବା ପାଇଁ। ତେଣୁ ଆମ ଅପେକ୍ଷା ଏ ଯେଉଁ ଟ୍ରାଫିକ୍ ବନ୍ଧୁମାନେ ଯେଉଁ ଖରା ଛିଡ଼ା ହେଇଛନ୍ତି, ସେମାନେ ଯେଉଁ ଏଇ ଖରା ବର୍ଷାରେ ଡ୍ୟୁଟି କରୁଛନ୍ତି, ତାଙ୍କୁ ଟିକେ ପାଖରେ ପାଣି ବି ଟିକେ ସୁବିଧା ନାହିଁ। ତେଣୁ ତାଙ୍କ ପାଇଁ ଆମେ ଆଜି ସୁରକ୍ଷିତରେ ଘରେ ପହଞ୍ଚି ପାରୁଛୁ, ସୁରକ୍ଷିତରେ ଯାଇକରି ଘରେ ପହଞ୍ଚି ପାରୁଛୁ ଏବଂ ତାଙ୍କୁ ଆମେ ନମସ୍କାର କରିବା ଦରକାର।
ବାରିପଦାରୁ ସୁମିତଙ୍କ ସହିତ ତରୁଣ କୁମାର ଦାସ, ଫୋକସ୍ ପ୍ଲସ୍।